ବିଜେପୁର ଉପନିର୍ବାଚନ ପାଇଁ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ନିଜ ବୁଥରେ ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ସିଇଓ କହିଲେ କୌଣସି ସ୍ଥାନରେ ହୋଇନି ଇଭିଏମ୍ ତ୍ରୁଟି, ମତଦାନ ହାର ଉତ୍ସାହଜନକ। ଅବଢ଼ା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବାକୁ 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି। 15ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 2022 ସୁଦ୍ଧା କାମ ସାରିବାକୁ ନିଷ୍ପତ୍ତି। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ସ୍ୱୀକାର କଲେ ମନ୍ତ୍ରୀ। ନଭେମ୍ବର 21 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡକୁ ନିର୍ଦ୍ଦେଶ। ଫେରାଯିବ ପରୀକ୍ଷାର୍ଥୀଙ୍କ ଟଙ୍କା। ଓକିଲ ଦୀପାଳି ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା ସନ୍ଦେହ ଘେରରେ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର। ଶନିବାର ରାତିରେ ଦୀପାଳିଙ୍କ ସହ କଟାଇଥିଲେ 7 ଘଣ୍ଟା। ଡିସିପି କହିଲେ ବୟଫ୍ରେଣ୍ଡକୁ ଚାଲିଛି ଖୋଜା। ଜୋର ଧରିଲା PEO Smitarani suicide politics. CBI ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ ଯାଜପୁର ବନ୍ଦ। ଚକ ଅଖ ଠପ୍। ବିରୋଧୀ କହିଲେ ମାମଲା ରଫା ଦଫା ପାଇଁ ହୋଇଛି ଉଦ୍ୟମ। ବିଜେଡି କହିଲା ବନ୍ଦ ହେଉ ରାଜନୀତି। ବାର୍ ଆସୋସିଏସନ ବିରୋଧରେ ଅଦାଲତ ଅବମାନନା ମାମଲା। ହାଇକୋର୍ଟ ବାର ଆସୋସିଏସନ କହିଲା କଲେଜିୟମ ବ୍ୟବସ୍ଥାରେ ବିଚାରପତି ନିଯୁକ୍ତିକୁ ଜାରି ରହିବ ବିରୋଧ। ନଭେମ୍ବର 1 ଯାଏ କୋର୍ଟ ବର୍ଜନ ନିଷ୍ପତ୍ତି। ଆଜି ପୁଣି ଫୁଲ ବେଞ୍ଚରେ ହେଲା ଶୁଣାଣି। ଏବଂ ବଲାଙ୍ଗୀର କ୍ଲବ ପଡ଼ାରେ ଫ୍ଲୋର ମିଲ୍ ଉପରେ ପୋଲିସର ଚଢ଼ାଉ। ଜବତ ହେଲା ବହୁ ପରିମାଣର ଭେଜାଲ ହଳଦୀ। ମିଲ୍ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।